ଆଜି ଜଳସମ୍ପଦ ବିଭାଗ ଦ୍ୱାରା ଆମ ଅଞ୍ଚଳରେ ପଟ୍ଟାମୁଣ୍ଡାଇ କେନାଲ ସିଷ୍ଟମର ଦୁଇଟି ସବ୍ ମାଇନର କେନାଲ, ଗୋଟା ନୃତାଙ୍ଗ ମାଇନର ଆଉ ଗୋଟା ବର୍ଦିଆ ମାଇନର, ଯାହାକି ପାଖାପାଖି 1200 ମିଟର ଲେଖା ସିମେଣ୍ଟ ଲାଇନିଂ କରାଯିବ, ଯେଉଁଥିପାଇଁ ନୃତାଙ୍ଗ, ଆନ୍ଦପୁର, ଚାପଡ଼ା, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର ଚାରି ପାଞ୍ଚଟି ପଞ୍ଚାୟତର ବହୁ ଚାଷୀ ଏଥିରେ ଉପକୃତ ହେବେ। ଆପଣ ଜାଣିଥିବେ, ଏଇଟା ବର୍ଦିଆ ମାଇନର ଜିରୋରୁ ଏଇଟା କାମଟା ହେଉଛି। ଏଇଟା ପୁରା ବର୍ଦିଆର ବହୁ ଚାଷୀ ଏଥିରେ ଉପକୃତ ହେଉଛନ୍ତି ଏବଂ ନୃତାଙ୍ଗ ମାଇନର, ନୃତାଙ୍ଗ ଖରତାଙ୍ଗ ଦେଇ ଜଳେଶ୍ୱରପୁର ପର୍ଯ୍ୟନ୍ତ ସମସ୍ତ ଚାଷୀ ମଧ୍ୟ ଏଥିରେ ନିର୍ଭର କରନ୍ତି। ତେଣୁକରି ଜଳସେଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, କେନାଲ ଜଳକୁ ସମସ୍ତ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଅଞ୍ଚଳରେ ଏଭଳି ପ୍ରୟାସ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରୁ ଦୁଇଟି ପ୍ରକଳ୍ପର ଆନୁମାନିକ ମୂଲ୍ୟ 6 କୋଟି ଟଙ୍କା ପାଖାପାଖି ମଞ୍ଜୁର ହୋଇଛି। ତା କାର୍ଯ୍ୟ ମଧ୍ୟ ଆସନ୍ତା ଦିନେ ଦୁଇ ଦିନ ଭିତରେ ଆରମ୍ଭ କରାଯିବ। ଆଜି ଜଳସମ୍ପଦ ବିଭାଗ ଦ୍ୱାରା ଆମ ଅଞ୍ଚଳରେ ପଟ୍ଟାମୁଣ୍ଡାଇ କେନାଲ ସିଷ୍ଟମର ଦୁଇଟି ସବ୍ ମାଇନର କେନାଲ, ଗୋଟା ନୃତାଙ୍ଗ ମାଇନର ଆଉ ଗୋଟା ବର୍ଦିଆ ମାଇନର, ଯାହାକି ପାଖାପାଖି 1200 ମିଟର ଲେଖା ସିମେଣ୍ଟ ଲାଇନିଂ କରାଯିବ, ଯେଉଁଥିପାଇଁ ନୃତାଙ୍ଗ, ଆନ୍ଦପୁର, ଚାପଡ଼ା, ଜଳେଶ୍ୱରପୁର, ଶ୍ରୀକୃଷ୍ଣପୁର ଚାରି ପାଞ୍ଚଟି ପଞ୍ଚାୟତର ବହୁ ଚାଷୀ ଏଥିରେ ଉପକୃତ ହେବେ। ଆପଣ ଜାଣିଥିବେ, ଏଇଟା ବର୍ଦିଆ ମାଇନର ଜିରୋରୁ ଏଇଟା କାମଟା ହେଉଛି। ଏଇଟା ପୁରା ବର୍ଦିଆର ବହୁ ଚାଷୀ ଏଥିରେ ଉପକୃତ ହେଉଛନ୍ତି ଏବଂ ନୃତାଙ୍ଗ ମାଇନର, ନୃତାଙ୍ଗ ଖରତାଙ୍ଗ ଦେଇ ଜଳେଶ୍ୱରପୁର ପର୍ଯ୍ୟନ୍ତ ସମସ୍ତ ଚାଷୀ ମଧ୍ୟ ଏଥିରେ ନିର୍ଭର କରନ୍ତି। ତେଣୁକରି ଜଳସେଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, କେନାଲ ଜଳକୁ ସମସ୍ତ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମ ଅଞ୍ଚଳରେ ଏଭଳି ପ୍ରୟାସ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରୁ ଦୁଇଟି ପ୍ରକଳ୍ପର ଆନୁମାନିକ ମୂଲ୍ୟ 6 କୋଟି ଟଙ୍କା ପାଖାପାଖି ମଞ୍ଜୁର ହୋଇଛି। ତା କାର୍ଯ୍ୟ ମଧ୍ୟ ଆସନ୍ତା ଦିନେ ଦୁଇ ଦିନ ଭିତରେ ଆରମ୍ଭ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।